ବନେଇକି ଖାଇବେ।
ଏଠି ମରିଚ, ଏଇଟା ମଇଦା ପକେଟ, ଆଉ ଏଇଟା ଆମେ ଆଣିଛୁ କ'ଣ? ଚିଜ୍।
ଚିଜ୍।
ଅମୁଲ ଚିଜ୍।
ଅମୁଲ ଚିଜ୍। ଆମେ ଆଜି ବନେଇବା।
କ'ଣ ବନଉଛ ଆଜି?
ଆଳୁରେ ପିଜା।
ହଁ।
ହଁ।
ଆଳୁ ପିଜା ବନଉଛ?
ହଁ।
Okay, very good, very good. ଭୋକ ଲାଗିଲାଣି ଆମକୁ ମଧ୍ୟ। ଯଦି ପିଜା ଖାଇବା, ଘରେ ବନା ପିଜା ଖାଇବା ସପନା ହାତରେ।
ଆପଣ ବି ବନେଇକି ଖାଇବେ।
ଆଳୁ ଚକଡ଼ା କରିସାରିଲେଣି।
ଆଳୁ ମୁଁ ସିଝେଇକି ନେଇଥିଲି, ତାକୁ ଏବେ ଭଲ ଭାବରେ ଚକଡ଼ା କରିଦେବା। ଆମେ ଏଇଠି ପିଆଜ କାଟିକି ରଖିଛେ, ଆଳୁ ପକେଇଦେବା ଆଉ କଞ୍ଚା ଲଙ୍କା ବି ପକେଇଦେବା।
ଆଉ ଟିକେ ପିଆଜ ରଖିସାରିଲୁ।
ତାପରେ ପକେଇ ଏବେ ମଇଦା ପକେଇବା।
ପରେ ପକେଇବୁ। ଏଇଟା କ'ଣ?
ମଇଦା। ମସଲା ମସଲି ସବୁ ପକେଇଦେବା ଆମେ।
ମାନେ ଯୋଉଟା ତରକାରୀରେ ପକାଉଛି ସେ ମସଲା ସବୁ।
ଲୁଣ ତ ପକେଇବାକୁ ପଡ଼ିବ ନା।
ହୁଁ, ଲୁଣ ନ ପକେଇଲେ ହବ କି?
ଲୁଣ ନ ପକେଇଲେ କୋଉ ଜିନିଷର ବି ସ୍ୱାଦ ନାହିଁ।
ଆଉ ସ୍ୱାଦ ନାହିଁ। ଲୁଣ ବିନା ଅଧୁରା।
ସବୁ କିଛି ସେ ଆମେ ଟିକେ ପକେଇଦେବା।
ଟିକେ ରାଗ ବନା ତ।
ଦେଖ, ଆମେ ଏବେ ଟିକେ ଘିଅ ଲଗେଇଦେବା। ଆମେ ଏବେ ଆକୁ ବିଭାଗ କରିକି ଆ ଭିତରେ ପକେଇବା। ଦେଖନ୍ତୁ, ଏଇଠି ମୁଁ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ପକେଇ ଦେଇଛି। ଆଉ ଉପରେ ଆମେ ଘିଅ ଲଗେଇକି ଆକୁ ଚାରିକାନି ସାଇଜ୍ କରିଦେବା। ଅନ୍ କରିକି ଆମେ ଏବେ ବନେଇଥିବା ଏଇ ପିଜାକୁ ସେ ଗ୍ୟାସ୍ ଉପରେ ବସେଇବା। 15-20 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ 20 ମିନିଟ୍ ପରେ ଦେଖିବେ ପିଜା ରେଡ଼ି ହେଇଯାଇଥିବ। ଲାଗିଯାଇଛି। ତାକୁ ଆଉ 5-10 ମିନିଟ୍ ଛାଡ଼ିଦେବା, ତାପରେ ହେଇଯିବ।
ଦେଖନ୍ତୁ, ଫାଇନାଲି ଆମର ଏଇଠି ପିଜା ରେଡ଼ି ହେଇଗଲା। ଆମେ ଏବେ ଆକୁ କାଟିବା ପିଜାକୁ। ଦେଖନ୍ତୁ, ପିଜା ବନେଇଲି। ଆପଣମାନେ ବି ପିଜା ବନେଇକି ଖାଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, bye bye, thank you. ଆଉ ଥରେ ଦେଖା ହେବା ନୂଆ ଭିଡ଼ିଓରେ।